ଗୋଡ଼ ଟିକେ ଜୋର ଚଲା।
ଏଠି ମୁଁ ମୋ ଅସଲି ରୂପରେ ବି ମୂର୍ତ୍ତିକୁ ହାସଲ କରିପାରିବି।
ଗୌରୀକୁ ରକ୍ଷା କରିବା ପାଇଁ ମତେ ଅନୁମତି ଦିଅନ୍ତୁ ପ୍ରଭୁ।
ମୁଁ ଯାହା କରିବାକୁ ଯାଉଛି ହେଇପାରେ ସେଟା ଅନୁଚିତ, କିନ୍ତୁ ଏ ପରିସ୍ଥିତିରେ ମୁଁ ଏଇଟା କରିବା ପାଇଁ ବାଧ୍ୟ ହଉଛି।
ଇଏ ନିଶ୍ଚୟ ପ୍ରେମ ହେଇଥିବେ, ମୁଁ ଦେଖିକି ଆସୁଛି।
ଜାତୀୟ ରାଜପଥରେ ପିମ୍ପୁଡ଼ି ସହିତ ଜନ୍ଦାର ଧକ୍କା ଘଟଣା।
କି ଫାଲତୁ ଲୋକଟା, ଦେଖିକି ଚାଲିପାରୁନ?
Oh, please madam, please stop your mouth. Don't ହାତ ହଲେଇ କଥାବାର୍ତ୍ତା କରି। ଶୁଣନ୍ତୁ ମ୍ୟାଡ଼ାମ, ତମେ ଯଦି ଦେଖିକିରି ଆସିଥାନ୍ତ ତାହେଲେ ମୋ ସହିତ ଧକ୍କା ହେଇଥାନ୍ତା କି ହେଇନଥାନ୍ତା? ବାଇ ଦ we, ଆମ ଉଭୟଙ୍କର ଭୁଲ ରହୁଛି, ତମେ ଏକା କାହିଁ ମତେ ଗାଳି କରୁଛ?
ତମେ ବହୁତ ଖରାପ, ଦେଖିକି ତ ଚାଲିପାରୁନ।
କିଏ ଗୋଟେ ଆଇଲେଣି ଦେଖୁଛି।
ଯେତେବେଳେ ଦେଖିଲା ବେଳକୁ ଦୌଡ଼ି ଯାଉଛି।
ମରୁନି ଟିକେ।
ମୋ ଛାତିର ଧଡ଼କନରେ ତୁ, ମୋ ରାତିର ମରହମରେ ତୁ।
Thanks.
Welcome.
ମୋ ନିଶ୍ୱାସରେ ତୁ ଯେବେଠୁ ଆସିଲୁ,
ଆରେ, ତମ ଗାଲରେ କ'ଣ ଲାଗିଛି?
ସେବେଠୁ ମହକି ମହକି ଯାଉଛି ମୁଁ ଯେମିତି ଉପହାର ତୁ ହିଁ ହଁ ତୁ, ଯେମିତି ଖୁଦାର ଉପହାର ତୁ ହିଁ ହଁ ତୁ, ମୋ ଛାତିର ଧଡ଼କନରେ ତୁ।
ଏପଟ ଗାଲରେ।
ମ୍ୟାଡ଼ାମ, କଣ ତମେ ଯାଇ କବାଟ ଖୋଲିବ ନା ମୁଁ ଯାଇ କବାଟ ଖୋଲିବି?
ତା ମାନେ ଡୋରଟା ଖୋଲା ହେଇନି?
ହେ ଭଗବାନ, ତମେ ବୋଧେ ଆଉ ଏଠି ନଥିଲ।
ନାଇଁ, ସେ କଥା କିଛି ନୁହଁ ଯେ, ଖୋଲ ନା ଭାଇ, ପ୍ଲିଜ।
କବାଟ ତ ଖୋଲୁନ, ସେ କଥା ତ ମୁଁ ଆଗରୁ କହୁଛି। ସେଠି ମତେ ଧକ୍କା ପକା ପକେଇ ନିଜେ ପଳେଇ ଆଇଲ। ହଁ, ଖୋଲୁଛି ଖୋଲୁଛି। मुझे लगता है दाल में कुछ काल, ଏ ଭୁଲିଗଲା ବେ। ପ୍ରକୃତରେ ସେଟା ଡାଲ ମେ କାଲା ନା କାଲ ମେ ଡାଲା, କିଛି ବୁଝି ହଉନି। ମୁଁ ମୋର କିଛି ମନେ ପଡ଼ୁନି। କ'ଣ ତ ସେଇଟା କୁହନ୍ତି?
ଗୌରୀକୁ ରକ୍ଷା କରିବା ପାଇଁ ମତେ ଅନୁମତି ଦିଅନ୍ତୁ ପ୍ରଭୁ।
ମୁଁ ଯାହା କରିବାକୁ ଯାଉଛି ହେଇପାରେ ସେଟା ଅନୁଚିତ, କିନ୍ତୁ ଏ ପରିସ୍ଥିତିରେ ମୁଁ ଏଇଟା କରିବା ପାଇଁ ବାଧ୍ୟ ହଉଛି।
ମୋର ଯେତିକି ମନେ ପଡ଼ୁଛି, ମୂର୍ତ୍ତିଟା ଏ ଆଖପାଖରେ କେଉଁଠି ଥିଲା, କିନ୍ତୁ ଠିକ୍ରେ ମନେ ପଡ଼ୁନି। ଏବେ କେଉଁ ପଟକୁ ଗଲେ ମୁଁ ସେ ମୂର୍ତ୍ତି ପାଖରେ ପହଞ୍ଚି ପାରିବି?
ଗମ୍ଭୀରଗଡ଼ରେ ପହଞ୍ଚିଗଲି। ଶଶାଙ୍କ, ଶଶାଙ୍କ, ମୁଁ ତମ ପାଖରେ ଆସି ପହଞ୍ଚିଗଲି।
ଆସୁ ଝଡ଼ ଆସୁ ବରଷା, ଜଳୁ ନିଆଁ ପଡୁ ବି କଣ୍ଟା। ଆସୁ ଝଡ଼ ଆସୁ ବରଷା, ଜଳୁ ନିଆଁ ପଡୁ ବି କଣ୍ଟା, ସବୁ ନିମିଷେ ଉଭେଇ ଯାଏ। ରଖିଲେ ସିଏ ମାରିବ କିଏ, ରଖିଲେ ସିଏ ମାରିବ କିଏ, ରଖିଲେ ସିଏ ମାରିବ କିଏ, ରଖିଲେ ସିଏ ମାରିବ କିଏ, ରଖିଲେ ସିଏ ମାରିବ କିଏ।
ଏ ଗମ୍ଭୀର ଗଡ଼ ଅନ୍ଧାରୀ ଗଡ଼ରେ ବଦଳି ଯାଇଥିଲା। ହଠାତ୍ ଏ ସୂର୍ଯ୍ୟ କିରଣ ଆଉ ଏ ବର୍ଷା ଆସିଲା କୋଉଠୁ? ଶଶାଙ୍କ ଦେହରୁ ସେ ଔଷଧ ନିଶା ଓହ୍ଲେଇଗଲା ନା କ'ଣ? ଆଲୁଅ ପଇଲେ ସେ ଔଷଧର ନିଶା କମିଯିବ। ତା ଆଗରୁ ମତେ ମୂର୍ତ୍ତି ଖୋଜା ସାରିବାକୁ ପଡ଼ିବ। ମୁଁ ଯାହା କହିବି ତମେ ସେଇଆ କରିବ, ତା ଛଡ଼ା ଅନ୍ୟ କୌଣସି କଥା ବି ବୁଝିପାରିବନି। ତମେ କେବଳ ମୋରି ଇସାରାରେ ନାଚିବ। ମୂର୍ତ୍ତି ଏଇ ଆଖପାଖରେ ହିଁ କୋଉଠି ଅଛି।
ବର୍ଷା ପାଗ ତ ନଥିଲା, ହଠାତ୍ ବର୍ଷା କୋଉଠୁ ଆରମ୍ଭ ହେଲା, ପୁଣି ଏତେ ଜୋରେ? ଶଶାଙ୍କ ଠିକ କହୁଥିଲେ। ତା ଛଡ଼ା ମୁଁ ବି ସ୍ୱପ୍ନରେ ଏଇସବୁ ଜାଗା ହିଁ ଦେଖିଥିଲି। ଗମ୍ଭୀରଗଡ଼ର ଅବସ୍ଥା ସତରେ ବହୁତ ଖରାପ। ହେଲେ ଶଶାଙ୍କ କୋଉଠି? ଶଶାଙ୍କ, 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 ଶଶାଙ୍କ!
ଆଜି ପର୍ଯ୍ୟନ୍ତ ଗମ୍ଭୀରାଗଡ଼କୁ ଅକାଳ ଅନ୍ଧାର ଘୋଟିକି ଥିଲା, ଏବେ ଆଲୁଅ କୋଉଠୁ ଆସୁଛି?
ଶଶାଙ୍କ, ଶଶାଙ୍କ, ଶଶାଙ୍କ!
ଆପଣମାନେ ମୋତେ ଏମିତି କାହିଁ ଚାହୁଁଛନ୍ତି? ମୁଁ ଶଶାଙ୍କ ପାଖକୁ ଆସିଛି। ସେ ମୋତେ ଗମ୍ଭୀରାଗଡ଼ ଡାକିଥିଲେ, ଆଉ ସେ ଗମ୍ଭୀରାଗଡ଼ରେ ରହୁଛନ୍ତି, ହେଲେ କୋଉଠି ରହୁଛନ୍ତି ମୁଁ ଜାଣିନି। ମୋତେ ଟିକେ ତାଙ୍କ ପାଖରେ ପହଞ୍ଚେଇ ଦେବେ?
ଏ ଝିଅ, ତମ ନାଁ କ'ଣ?
ଗୌରୀ, ମୋ ନାଁ ଗୌରୀ ଅଧିକାରୀ।
ତମେ କ'ଣ ଆଜି ଗମ୍ଭୀରାଗଡ଼ ଆସିଛ?
ମୁଁ ତ ଏଇ ଟିକିଏ ସମୟ ତଳେ ଗମ୍ଭୀରାଗଡ଼ରେ ପାଦ ଦେଲି।
ଯଦି ତମେ ଗୌରୀ, ତାହେଲେ ସିଏ କିଏ?
ସିଏ ମାନେ?
ଯିଏ କିଛି ଦିନ ହବ ଶଶାଙ୍କ ବାବୁଙ୍କ ପାଖରେ ରହୁଛନ୍ତି, ଯିଏ କିଛି ସମୟ ହବ ଶଶାଙ୍କ ବାବୁଙ୍କୁ ସାଙ୍ଗରେ ଧରି ବଣ ଆଡ଼କୁ ଗଲେ।
ସିଏ ହେଉଛନ୍ତି ନକଲି ଗୌରୀ, ଇଏ ହେଉଛନ୍ତି ଅସଲି। ଦେଖ, ଆସିବାର କିଛି ସମୟ ପୂର୍ବରୁ ଅନ୍ଧାର ଘୁଞ୍ଚି ଆଲୁଅ ଆସିଲା। କେତେ ଦିନ ପରେ ଗମ୍ଭୀରାଗଡ଼ରେ ପାଣି ବର୍ଷିଲା।
ତମ କଥା ଶୁଣିବାକୁ ତ ଠିକ ଲାଗୁଛି, ହେଲେ ଆମେ ନିଶ୍ଚିନ୍ତ କେମିତି ହେବା?
ଏ ଦୁଇ ଜଣଙ୍କ ଭିତରୁ ଜଣେ ହେଉଛି ଅସଲି, ଆଉ ଜଣେ ନକଲି, ଏଇଟା ତ ନିଶ୍ଚିତ।
ଦେଖନ୍ତୁ, ଆପଣମାନେ କାହା କଥା କହୁଛନ୍ତି ସେଟା ମୁଁ ଜାଣିନି, ତେବେ ଶଶାଙ୍କ ମୋତେ ଗମ୍ଭୀରାଗଡ଼ ଆସିବା ପାଇଁ ଡାକିଥିଲେ। ତାଙ୍କ ଗୌରୀ ହେଉଛି ମୁଁ। ମୋତେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ମୁଁ ସତ କହୁଛି, ମୁଁ ହେଉଛି ଗୌରୀ।
ମା, ତମେ ଯାଇ ସେ ଗଛକୁ ଟିକେ ଛୁଇଁଲ।
ଗଛକୁ ଛୁଇଁବି?
ଆମେ ଶୁଣିଛୁ ଗୌରୀଙ୍କ ପାଖରେ ଦିବ୍ୟ ଶକ୍ତି ଅଛି। ଆମେ ଦେଖିବାକୁ ଚାହୁଁଛୁ ତମ ପାଖରେ ସେ ଦିବ୍ୟ ଶକ୍ତି ଅଛି କି ନାହିଁ।
ମୋ କଥା ଟିକେ ଶୁଣନ୍ତୁ, ମୁଁ ଯାଦୁ ଜାଣିନି। ମୁଁ ଶଶାଙ୍କ ପାଖକୁ ଗୋଟେ କାମ ଉଦ୍ଦେଶ୍ୟରେ ଆସିଛି, ଆଉ ସେ କାମଟା ଆମେ ଦୁଇ ଜଣ ମିଶିଲେ ହିଁ ହେଇପାରିବ।
ଏ ଗଛ ବହୁତ ଦିନରୁ ଶୁଖିଯାଇଛି। ଯଦି ତମେ ଛୁଇଁଲା ପରେ ଏ ଗଛରେ ପତ୍ର କଅଁଳିବ, ତାହେଲେ ଆମେ ଜାଣିବୁ ତମେ ହେଉଛ ଅସଲି ଗୌରୀ।
ହେ ଭଗବାନ, ମତେ ଆଣି କି ପରୀକ୍ଷାରେ ପକେଇଲ। ଭାବିଥିଲି ମୁଁ ଗମ୍ଭୀରାଗଡ଼ରେ ପହଞ୍ଚି ଶଶାଙ୍କୁ ପାଇଯିବି, ହେଲେ ଏଠି ଅଦ୍ଭୁତ କିଛି ଗୋଟେ ଘଟି ସାରିଛି।
ମା, ତମେ ଯାଇ ସେ ଗଛକୁ ଟିକେ ଛୁଇଁଲ।